ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବାତ୍ୟାର ପ୍ରଭାବରେ ଗଜପତି ଜିଲ୍ଲା ରେଡ୍ ଜୋନ୍ରେ ଅଛି। ଅତ୍ୟଧିକ ବର୍ଷା ଫଳରେ ଘର ଭୁଶୁଡ଼ି ପଡ଼ିଛି। ବର୍ଷା ଓ ପବନ ଯୋଗୁଁ ଉଦୟଗିରି ବ୍ଲକ ଲୁବୁରସିଂ ନିକଟରେ ଏକ ବିରାଟ ଗଛ ରାସ୍ତା ଉପରେ ପଡ଼ି ରହିଛି। ଫଳରେ ମୋହନାରୁ ପାରଳାଖେମୁଣ୍ଡି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଦୟଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଗଛ ହଟେଇବାକୁ ଚେଷ୍ଟା କରୁଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ଚିତ୍ର ମଧ୍ୟ ନଜରକୁ ଆସିଛି। ବାତ୍ୟା ପ୍ରଭାବରେ ମୋହନା ବ୍ଲକ ଅକଲି ଗାଁର ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିଯାଇଥିବା ଜଣାପଡ଼ିଛି। ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଉଛନ୍ତି ଲୋକ। ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ଅକଲି ଗାଁର ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିଯିବା ସହିତ ଟିଣ ଛପର ଉଡ଼ିଯାଇଛି। ଘର ଭାଙ୍ଗିଥିବା ପରିବାର ଲୋକଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ ବ୍ୟବସ୍ଥା କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଅଡ଼ବା ହରଭଙ୍ଗୀ ଡ୍ୟାମ୍ରେ ଦୁଇଟି ଗେଟ୍କୁ ଖୋଲାଯାଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ମୋଟ 127ଟି ବାତ୍ୟା ଆଶ୍ରୟସ୍ଥଳୀ 10,420 ଜଣଙ୍କୁ ସ୍ଥାନାନ୍ତରିତ କରି ସୁରକ୍ଷା ବ୍ୟବସ୍ଥାରେ ରଖିବା ସହିତ ଖାଇବା ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ଗଜପତି ଜିଲ୍ଲା ପ୍ରଶାସନ। ତା ସହିତ 184ଟି ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏହି କାର୍ଯ୍ୟ ପାଇଁ ଜିଲ୍ଲାର ସାତଟି ବ୍ଲକରେ ସାତଟି ନୋଡାଲ ଅଫିସର ନିଯୁକ୍ତି ଥିବାବେଳେ ବାତ୍ୟା ଆଶଙ୍କା ଥିବା ଅଞ୍ଚଳରେ ଗାଁ ଗାଁ ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ଡାକି ଡାକି ବନ୍ୟା ଆଶ୍ରୟସ୍ଥଳୀ ଆଣିବାକୁ ଉଦ୍ୟମ ଚଳାଇଛି ପ୍ରଶାସନ।
ଯେମିତି ଆପଣ ଜାଣିଛନ୍ତି, ଆଜି ଆମର ଗଜପତି ଜିଲ୍ଲା ରେଡ୍ ଆଲର୍ଟରେ ଅଛି ଆଉ କାଲି କମ୍ପାରିଜନରେ ଆପଣ ଦେଖିବେ ବର୍ଷା ଆମର ବଢ଼ି ବଢ଼ି ଯାଉଛି। ତ 2ଟା ପର୍ଯ୍ୟନ୍ତ ଆମର ଯେଉଁ ରେନଫଲ୍ର ଡେଟା ଅଛି, 100 mm ହେଇଥିଲା, କିନ୍ତୁ ଏବେ କଣ୍ଟିନ୍ୟୁସ୍ ବର୍ଷା ହେଉଛି। ଆପଣ ଜାଣିଛନ୍ତି, ଡିଫରେଣ୍ଟ ବ୍ଲକ୍ସରେ ଆମର ମାନେ କୋଉଠି କୋଉଠି ଗଛ ପଡ଼ିଯାଇଛି ଆଉ କୋଉଠି ଆମର ରୋଡ଼ ବ୍ଲକେଡ଼ ହେଇଛି। ତ ପ୍ରବଳ ବର୍ଷା ଯେହେତୁ ହେଉଛି, କଣ୍ଟିନ୍ୟୁସ୍ ହେଉଛି, ତା ଇମ୍ପାକ୍ଟ ଯୋଗୁଁ ଆମର ଲ୍ୟାଣ୍ଡସ୍ଲାଇଡ଼ର ଇନସିଡେଣ୍ଟସ୍ ବି ତିନିଟା ଚାରିଟା ଜାଗାରେ ହେଇଛି। ତ ଆମର ଯେଉଁ RDRNBର ମସିନରୀ ନେଇକିରି ସେମାନେ ରିପୋର୍ଟ କରିଛନ୍ତି, ସେଠି ରିଷ୍ଟୋରେସନ୍ ପାଇଁ ବି କାମ ଚାଲିଛି। ଓ ଗଛ ପଡ଼ାର ଇନସିଡେଣ୍ଟ ଯାହା ବି ହେଇଛି, ଆମର ଫାୟାର ଟିମ୍ କ୍ୱିକଲି ରେସ୍ପଣ୍ଡ କରିଛନ୍ତି। ସେସବୁ ସାଇଟ୍ ବି ଆମର କ୍ଲିୟର ହେଇଯାଇଛି ଏବେ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏଇଟା ବି ଜଣାଇବାକୁ ଚାହିଁବି, ଯେଉଁମାନେ ଆମର ଭଲନରେବଲ୍ ଲୋକ ଥିଲେ, ଯେଉଁଠିକି ଲ୍ୟାଣ୍ଡସ୍ଲାଇଡ଼ର ପ୍ରୋବାବିଲିଟି ହେଉଥିଲା, ଆମେ ସେମାନଙ୍କୁ ସିଫ୍ଟ କରିଛୁ। କଚ୍ଚା ଘର ବାଲା ଆମର ଯେଉଁ ଲୋକ ଥିଲେ, ସେମାନଙ୍କୁ ବି ଆମେ ସିଫ୍ଟ କରିଦେଇଛୁ। ତ ଏବେ ପର୍ଯ୍ୟନ୍ତ ଆମର ପାଖାପାଖି 10,000 ଲୋକ ସିଫ୍ଟ ହେଇଯାଇଛନ୍ତି ସେଫ୍ ସେଲ୍ଟର୍ସକୁ, 287 ଯେଉଁଟା ଆମର ଏବେ ପର୍ଯ୍ୟନ୍ତ ମାନେ କରାହେଇଛି। ତ ଏ 287 ଭିତରେ ଆମର ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ବି ଅଛି, କମ୍ୟୁନିଟି ଇନଷ୍ଟିଟ୍ୟୁସନ୍ ବି ଅଛି। ସେଠି ସେମାନଙ୍କୁ ଫ୍ରି କିଚେନ୍ ବି ପ୍ରୋଭାଇଡ଼ କରାହେଉଛି। ଏବେ ବି ମଧ୍ୟ ଆମର ଯେଉଁ ଫିଲ୍ଡ ଟିମ୍ସ ଅଛନ୍ତି, ଗ୍ରାଉଣ୍ଡ ଫଙ୍କସନାରିଜ୍ ଅଛନ୍ତି, PO ହଉ କି GRS ହଉ, ସେମାନେ ଏବେ ବି ଗ୍ରାଉଣ୍ଡରେ ଆକ୍ଟିଭ୍ ଅଛନ୍ତି। ଆମର senior nodal officers, ADM, sub collector, ଯେଉଁମାନଙ୍କୁ ଆମେ ଡିଫରେଣ୍ଟ ବ୍ଲକ୍ସ ଦେଇଛୁ, ଆସାଇନ୍ କରିଛୁ, ସେଇଠି ସେମାନେ ଷ୍ଟେସନ୍ ରହିକି ସବୁ ସୁପରଭାଇଜ୍ ବି କରୁଛନ୍ତି। ତ ଆମେ ସବୁ ପ୍ରକାରର ସିଚୁଏସନ୍ ଯାହା ବି କିଛି ଏବେ ଫିଲ୍ଡ ରିପୋର୍ଟ କରାହେଉଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ଆମେ ରେଡ଼ି ଅଛୁ।
ନଦୀର ସ୍ଥିତି କ'ଣ କହିବା ଆପଣ, ନଦୀର ସ୍ଥିତି?
ବଂଶଧାରା ଯେଉଁ ଏବେ ଆମର 52.7 meters ରହିଛି, ଡେଞ୍ଜର ମାର୍କ ହେଉଛି 54.6। ତ ଏବେ ସେମିତି କିଛି ଅସୁବିଧା ଆମର ହେଇନାହିଁ, କିନ୍ତୁ ଯଦି ଅଧିକା ବର୍ଷା ହେବ, କଣ୍ଟିନ୍ୟୁଡ଼ ବର୍ଷା ହେବ, ହେଇପାରେ। କିନ୍ତୁ କାଶୀନଗରରେ ଯେଉଁ ରିପୋର୍ଟ ମୋ ପାଖରେ ଅଛି, ବେଶୀ ବର୍ଷାର ସେଇଠୁ କିଛି ରିପୋର୍ଟ ଆସିନାହିଁ ସେମିତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।